ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଅନ୍ତରଙ୍ଗରେ କଥା ହେଉଥିଲେ ଭାରତ ମସଲାର ଏମଡି ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡାଙ୍କ ସହିତ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଭାରତ ମସଲା ପରିବାର ତରଫରୁ ଗୋଟେ ପୂଜା ସମ୍ମାନ, ଯେମିତି ଭାରତ ସମ୍ମାନ ଆୱାର୍ଡଟା ବି ଦିଆଯାଏ। 1999 ମସିହାରେ ଆପଣ ଆରମ୍ଭ କଲେ ବ୍ୟବସାୟ, 2000 ମସିହାରୁ ଦିଆଯାଉଛି।
ଆଜ୍ଞା।
କ'ଣ ଭାବିକି ଆରମ୍ଭ କରିଥିଲେ ଗୋଟେ ଏମିତି ସମ୍ମାନ ଆୱାର୍ଡ?
ମ୍ୟାଡ଼ାମ୍, ଏଇଟା ଯେତେବେଳେ ଆମେ ବ୍ୟବସାୟ କଲୁ, ଆମେ ଗୋଟେ କିଛି ଯେଉଁ ଆମର ଓଡ଼ିଶା ହଉ ସବୁ ଡିଲର କରୁଛୁ, ଡିଲରରେ ତାଙ୍କର ବି ମଧ୍ୟ କିଛି କର୍ତ୍ତବ୍ୟ କରୁଛନ୍ତି, କିଏ ଭଲ ସେଲ୍ କଲେ, କିଏ କମ୍ କଲେ। ପ୍ରଥମ ବର୍ଷ ଆମେ ଡିଲର ଲେବୁଲରେ ଏଇ ଭାରତ ସମ୍ମାନଟାକୁ ଦେଲୁ ଯେ ଭଲ ବିକିଲେ ଭଲ ଦେବୁ। ତା ପଛରେ ବିଭିନ୍ନ ଆମର ଯେଉଁ CSR activist ସମସ୍ତଙ୍କର ଗୋଟେ ଗୋଟେ ଆମକୁ ମିଳିଲା ନା ୟାକୁ ଟିକେ ଏଇ ଟାଇପ୍ର କରନ୍ତୁ। ଆମେ ବି ଅନୁଭବ କଲୁ ନାଇଁ, ଓଡ଼ିଶାରେ ମଧ୍ୟ ବହୁତ ମାନ୍ୟମାନ୍ୟ ବ୍ୟକ୍ତି ଅଛନ୍ତି। ଆଜି ଓଡ଼ିଶାରେ ମୁଖ୍ୟ ହେଲା ଦେଖନ୍ତୁ ମ୍ୟାଡ଼ାମ୍, ସବୁ କ୍ଷେତ୍ରରେ ଥିଲେ ମଧ୍ୟ ଆଜି ପଛୁଆ ହେଇଅଛି। ତେଣୁ ଆମେ ଭାବିଲୁ ଆମେ ବି କିଛି କାର୍ଯ୍ୟକ୍ରମ କଲେ ଓଡ଼ିଶାକୁ କିଛି ମଧ୍ୟ ଆଜି ବିଶ୍ୱ ଦରବାର ହେଉ ବା ଭାରତ ଦରବାରରେ ଆମେ ପହଞ୍ଚେଇ ପାରିବୁ। ଏ ପ୍ରତିଭା ସମ୍ମାନ ପରେ ମଧ୍ୟ ଆମେ ଯେତେବେଳେ ଏବେ ଗୋଟେ ହଠାତ୍ ପହଞ୍ଚିଲା, ଆପଣ ଛୋଟିଆ ବନ୍ୟାଟିଏ ହେଇଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ସେଠି ଯାଇ ରିଲିଫ୍ ନେଇ ପହଞ୍ଚିଛୁ। ବ୍ଲଡ଼ ଡୋନେସନ୍ ବର୍ଷକରେ ପ୍ରତି ସେକ୍ସନ୍ ୱାଇଜ୍ ଦୁଇ ତିନିଟା କରୁଛୁ। ଆଉ ମଧ୍ୟ କିଏ ଆଜି କାହାର କ୍ୟାନ୍ସର ପେସେଣ୍ଟ ଆସିଗଲା, କିଏ ଅସୁବିଧା ହେଲା, କ'ଣ ହେଲା, ତା ପାଇଁ ମଧ୍ୟ ସହଯୋଗ କରୁଛୁ। ତାପରେ ଏମିତି ବ୍ରତଘର ଗୋଟେ ଗୋଟେ ଜାଗାରେ ଯେଉଁ ଗ୍ରୁପ୍ ବ୍ରତଘର ସେଠି କରୁଛୁ।
ଗଣବ୍ରତ ଘର।
ଗଣବ୍ରତଘର। ଆପଣଙ୍କର ସ୍କୁଲ ମାନଙ୍କରେ ଏନକରେଜ, ମୁଁ ଗୋଟେ ମଧ୍ୟ ସ୍କୁଲରେ ସଭାପତି କରୁଛି ସରସ୍ୱତୀ ଶିଶୁ ମନ୍ଦିରରେ, ସେଠି ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ କରୁଛି।
ତେଣୁ ଯଦି କିଛି ଅସୁବିଧାରେ କିଏ ଆସିକି ଆପଣଙ୍କ ପାଖରେ ପହଞ୍ଚେ, ଆପଣ ନିଶ୍ଚିତ ଭାବରେ ସାହାଯ୍ୟ କରିବେ?
ନିଶ୍ଚିତ ମ୍ୟାଡ଼ାମ୍, ଏତିକି ହୁଏତ ମାନେ ତୁଳସୀ ପତ୍ର ଟିକେ ହଉ, କିନ୍ତୁ ହସ ମନରେ ତାକୁ ଅନ୍ତର ସହ ସାହାଯ୍ୟ କରିବାକୁ ମୁଁ ଚେଷ୍ଟା କରେ। ଏଇଟା ଗୋଟେ ମୋର ପର୍ସନାଲିଟି ଅଛି।
ନିହାତି, ବହୁତ କଥା। ଆପଣଙ୍କର କେତେ ଷ୍ଟାଫ୍ ଅଛନ୍ତି ଆପଣଙ୍କର ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ ମ୍ୟାଡ଼ାମ୍, ଆଜିକା ସମୟରେ କମ୍ ସେ କମ୍ 10,000 ଡାଇରେକ୍ଟ ଇନଡାଇରେକ୍ଟ ପ୍ରତିଦିନ ଫ୍ୟାମିଲି ସେଠି ପେଟ ପୋଷୁଛନ୍ତି ଭାରତ ମସଲାକୁ ନେଇକି। ଷ୍ଟାଫ୍ ବୋଇଲେ ବର୍ତ୍ତମାନ ଆମର ଷ୍ଟାଫ୍ 500 ଷ୍ଟାଫ୍ ଡାଇରେକ୍ଟ ଅଛନ୍ତି, କିଛି କଣ୍ଟ୍ରାକ୍ଟ ବେସିସ୍ରେ ଅଛନ୍ତି।
ପେରୋଲରେ 500 ଜଣ?
500 ଜଣ ଅଛନ୍ତି। କିଛି ଲୋକ ବି ମାନେ ଡେଲି କଣ୍ଟ୍ରାକ୍ଟରେ ବି ଅଛନ୍ତି। ଏମିତି ଦେଖିବାକୁ ଗଲେ କମ୍ ସେ କମ୍ 10ରୁ 12 ହଜାର ପରିବାର ଡେଲି ତାକୁ ନେଇ ମୋ ସହିତ ମିଶାଇଲେ ପେଟ ପୋଷୁଛନ୍ତି।
10,000 ପରିବାର ଗୋଟେ ବହୁତ ବଡ଼ କଥା ଆଜ୍ଞା। ଭାରତ ପରିବାରର ଯଦି କେଉଁ ଜାଗାରେ ବା କେଉଁ ଗୋଟେ ଛୋଟ ତାର ଗୋଟେ ପାର୍ଟର କିଛି ଅସୁବିଧା ହେଲା, ଆପଣଙ୍କ ପାଖରେ ପହଞ୍ଚି ଆସିକି ଖବର ପହଞ୍ଚି ପାରେ କି ସିଧାସଳଖ ଆପଣଙ୍କ ପାଖରେ? ଆଉ ଆପଣ ତାଙ୍କ ପାଇଁ କେମିତି ଠିଆ ହୁଅନ୍ତି? ମୁଁ ସେଇଟା ସ୍ପଷ୍ଟ ଭାବରେ ଦର୍ଶକଙ୍କୁ ବି କହିବାକୁ ଚାହୁଁଛି।
ଯେକୌଣସି ଅସୁବିଧା ହେଉ ବା ଛୋଟିଆ ଭାରତ ପରିବାର ହେଉ ବା ଭାରତ ପରିବାର ବାହାରେ ହେଉ, ପ୍ରଥମ ବ୍ୟକ୍ତି ମାନେ ଆମର ଟୋଟାଲ ଯେଉଁ ସିଷ୍ଟମ୍ ଅଛି ତ ମ୍ୟାନେଜମେଣ୍ଟ ଅଛି, ପ୍ରଥମ ତାର କର୍ତ୍ତବ୍ୟ ଯେତିକି କରାଯିବ ତାକୁ କେହି ଅଟକେଇବେନି। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏବେ ଗୋଟେ ନିକଟରେ ରାଞ୍ଚିରେ ଗୋଟେ ପିଲାଟିଏ ଗାଡ଼ି ଚଲେଇ ଯାଉଥିଲା, ଆକ୍ସିଡେଣ୍ଟ ହେଲା। ସେ ମୋତେ ନ ପଚାରି ପ୍ରଥମେ ତାକୁ ମେଡ଼ିକାଲ ଆଣି ତାକୁ ମେଡ଼ିକାଲରେ ପହଞ୍ଚି ତାକୁ 20,000 ଟଙ୍କା ଦିଆ ତା ଖର୍ଚ୍ଚ ବାର୍ଚ୍ଚ ପାଇଁ। ତାପରେ ମ୍ୟାନେଜମେଣ୍ଟରୁ ଖବର ଆସିଲା। ତେଣୁ ଦେଖନ୍ତୁ, ବ୍ୟବସାୟ ତ କରିବା ଠିକ୍ ଅଛି, ତା ସାଙ୍ଗରେ ଏ ଯେଉଁ ଆମର କର୍ତ୍ତବ୍ୟ ରହିଛି, ଯେତିକି ସାମାଜିକ କର୍ତ୍ତବ୍ୟ ରହିଛି, ତା ପ୍ରତି ଭାରତ ପରିବାର କେବେ ଅବହେଳା କରିବ ନାହିଁ। ଏଇଟା ମାନେ ମୁଁ ଯେତିକି
ଏଇଠି ମୋ ପ୍ରୋଗ୍ରାମରେ ଆପଣ ଏଇଟା କହୁଛନ୍ତି, ଆପଣଙ୍କର ସବୁ ଆପଣ ଷ୍ଟାଫ ମାନେ ବି ଦେଖୁଛନ୍ତି, ବାହାର ଲୋକ ବି ଦେଖୁଛନ୍ତି, ତେଣୁ ଏଇଟା ନିଶ୍ଚିତ ସେମାନଙ୍କର ବିଶ୍ୱାସ ଦୃଢ଼ୀଭୂତ ହେବ।
ନିଶ୍ଚିତ। ଏଇଟା ମୁଁ ମାନେ ଆପଣଙ୍କୁ ମନ ମାନେ ଆପଣଙ୍କୁ ଉତ୍ସାହିତ କରିବାକୁ କହୁନି କି କ୍ୟାମେରା ସାମ୍ନାରେ ବସିଛି କହୁନି, ଯେଉଁଟାକ ସତ। ଆପଣ ମଧ୍ୟ ମ୍ୟାଡ଼ାମ୍ ଦେଖିଦେଇ ଆସିପାରିବେ, କୌଣସି ଏମ୍ପ୍ଲୟ ପଚାରି ଦେଇ ଆସିପାରିବେ, ସମସ୍ତଙ୍କ ମନରେ ଏଇଆ ଥିବ, ମାନେ ଏଥିରେ କିଛି ସନ୍ଦେହ ନାହିଁ।
ବହୁତ ବଢ଼ିଆ, ନିହାତି ଭାବରେ। ଆଉ ନିକଟ ଭବିଷ୍ୟତରେ ଆଉ ଆଗକୁ କ'ଣ, ଆଉ କେମିତି କେମିତି ବଢ଼ିବାକୁ ଚାହୁଁଛନ୍ତି ଆପଣଙ୍କର ଏ ପ୍ରଡକ୍ଟ, ଆଉ ସବୁ ନୂଆ କ'ଣ ଆଣିବାକୁ ଚାହୁଁଛନ୍ତି?
ବାସ୍, ଯେତିକି ପ୍ରଡ଼କ୍ଟ ବର୍ତ୍ତମାନ ଅଛି, ବହୁତ ପ୍ରଡ଼କ୍ଟ ଅଛି, ତା ସାଙ୍ଗରେ ସେଇ ପ୍ରଡ଼କ୍ଟର ମଧ୍ୟ ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି।
ଲାଗିଛି।
ଯେମିତି ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ମ୍ୟାଡ଼ାମ୍, ମାର୍କେଟ ବି ଆପଣ ତା ଭିତରୁ ପଶିଲେନି, ମୁଁ କିନ୍ତୁ କହିବାକୁ ଚାହୁଁଛି ମାର୍କେଟ କେମିତି ଏତେ ବଡ଼ ଆସିଲା, ଯେଉଁଟା ଏମିତି ତିଆରି ହେଲା। ମୁଁ 2000 ମସିହାରେ କୋରାପୁଟ ଯାଉଥିଲି ମାର୍କେଟ କରିବାକୁ। କୋରାପୁଟରେ ମୁଁ ଦେଖୁଥିଲି ସେଠି କୋରାପୁଟରେ ଲୋକମାନେ କେବଳ ହଳଦୀ ଗୁଣ୍ଡ ଖାଆନ୍ତି ନା ଲଙ୍କା ଗୁଣ୍ଡ ଖାଆନ୍ତି, କାହିଁକି ନା ସାଧାରଣ ଲୋକ ସେମାନେ ଖାଇପାରିବେନି ମସଲା। ମସଲା ବୋଇଲେ ଗୋଟେ ସମ୍ଭ୍ରାନ୍ତ ପରିବାର ଲୋକ ଖାଆନ୍ତି, କାହିଁକିନା 100 ଗ୍ରାମ ମସଲାଟି ଦାମ ହେଉଛି 60ରୁ 65 ଟଙ୍କା। ସାଧାରଣ ଲୋକ ଡେଲି ମଜୁରିଆ ଖାଇପାରିବନି। ସେତେବେଳେ ମୁଁ ଚିନ୍ତା କରିଥିଲି 2000 ମସିହାରେ ଯେ ସାଧାରଣ ଲୋକଟାକୁ ମୁଁ କେମିତି ମସଲା ଦେଇପାରିବି। ସେତେବେଳେ ପ୍ରଥମ ପର ପାଇଁ ବୋଧେ ମୁଁ ତ ସେତେବେଳେ ଭାରତ ଲେବୁଲ କହିପାରିନି, କିନ୍ତୁ ଓଡ଼ିଶାରେ ଟଙ୍କାଟାରେ ହଳଦୀ ମାନେ ମସଲା ଦେବା ପାଇଁ ମିଟ୍ ମସଲା ବା କଡ଼ି ମସଲା ମୁଁ ତିଆରି କରିଥିଲି।
ଆଚ୍ଛା, ଛୋଟ ଛୋଟ ପାଉଚ।
ଛୋଟ ଛୋଟ ପାକ୍। ଆଜିକାରେ ଆପଣ ମ୍ୟାଡ଼ାମ୍ ଦେଖିବେ, କୋରାପୁଟ ହଉ ବା ବଲାଙ୍ଗୀର ହଉ, ମାନେ ଏତେ ସେଲ୍ ସେମାନେ ମସଲା। ମୁଁ ଗୋଟେ ଏତିକି ଆପଣଙ୍କ ପାଇଁ ଗର୍ବର ସହ କହିପାରିବି, ତାଙ୍କୁ ମସଲା ଖୋଇବା ଶିଖେଇଥିଲି ମୁଁ।
ବହୁତ ବଢ଼ିଆ କଥା। ନାଇଁ, ଆପଣଙ୍କର ଯଦି ଓଡ଼ିଶା ଭିତରେ ବି ଦେଖିବା, ସବୁଠୁ ବେଶୀ ଆପଣଙ୍କର ପ୍ରଡକ୍ଟ ସେଲ୍ କେଉଁ ଜାଗାରେ ହୁଏ, କେଉଁ ଏରିଆରେ?
ସବୁ ଜାଗାରେ ମ୍ୟାଡ଼ାମ୍ ଅଛି। ଆମେ ଓଡ଼ିଶାକୁ ଚାରିଟା ପାର୍ଟରେ ଡିଭାଇଡ଼ କରୁଛୁ। ଗୋଟେ ସାଉଥ୍ ଓଡ଼ିଶା କହୁଛୁ, ସାଉଥରେ ମଧ୍ୟ ଆମେ ମାନେ 2000 ମସିହାରୁ ଆଜି ଭିତରେ ଭଲ ସଫଳତା ହାସଲ କରିଛୁ। ଗୋଟେ ଯେମିତି ଇଷ୍ଟ ୱେଷ୍ଟର୍ଣ୍ଣ ପାର୍ଟ, ସେଠି ମଧ୍ୟ ଆମର ଭଲ ସଫଳତା ଅଛି। ଆଉ ଗୋଟେ ଆପଣଙ୍କ ହେଲା ନର୍ଥ ପାର୍ଟ, ଯେଉଁଟା ଆମ ବାଲେଶ୍ୱର ବାରିପଦା, କେଉଁଝର ଯାଏଁ କହୁଛୁ, ସେ ପାର୍ଟରେ ମଧ୍ୟ। ଏଇଟା ହେଲା କୋଷ୍ଟାଲ ପାର୍ଟ, ଏଥିରେ ମଧ୍ୟ ଅଛି।
ତାମାନେ ଆପଣ ଯେତିକି ରିଚ୍ କଲେଣି, ଆପଣ ଷ୍ଟ୍ରାଟେଜି ନିଶ୍ଚିତ ଚେଞ୍ଜ ବି କରୁଥିବେ, ଆଉ ଅଧିକ ଲୋକଙ୍କ ପାଖରେ କେମିତି ପହଞ୍ଚିବେ। ଆପଣଙ୍କର ମାର୍କେଟରେ ବହୁତ କମ୍ପିଟିଟର ବି ଥିବେ। ଆପଣଙ୍କର ରଣନୀତି ଆପଣ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ତ କହିବେନି ଖୋଲିକି, କିନ୍ତୁ ନୂଆ ନୂଆ ଜିନିଷ କିଛି ଭାବିଛନ୍ତି ଯେ କେମିତି ଆପଣ ଟଫ୍ କମ୍ପିଟିସନ ଦେବେ ଆପଣଙ୍କ କମ୍ପିଟିଟର ମାନଙ୍କୁ?
ସେ କମ୍ପିଟିସନ୍ ତ ମ୍ୟାଡ଼ାମ୍ ଗୋଟେ ବହୁତ ବଡ଼ ଅଛି ଇସ୍ୟୁ, କିନ୍ତୁ ଏ କମ୍ପିଟିଟର ମୋତେ କାହିଁ ଲାଗେନି ଯେ ଗୋଟେ କମ୍ପିଟିଟର କି ଆଗରେ। ଆମେ କର୍ମ କରି ଚାଲିଛୁ, ଭଲ ଜିନିଷ ଦେଇ ଚାଲିଛୁ, କ୍ୱାଲିଟି ଦେଇ ଚାଲିଛୁ, ସେ ତାର ବିକ୍ରି ହେଉଛି।
ଯଦି ଭାରତର 10ଟା ମସଲା ଯଦି ଦେଖାଯିବ, ମସଲା ବ୍ରାଣ୍ଡ, ଆପଣଙ୍କର ବି ଆସୁଛି 10 ଭିତରେ।
ହଁ, ସେ ଗୋଟେ ଯେଉଁମାନେ ଆମର ଗ୍ରେଡେସନ୍ ଦିଅନ୍ତି, ଗୋଟେ ଟିମ୍ ଆସି ପହଞ୍ଚିଲେ କଟକରେ କମ୍ପାନୀରେ, କହିଲେ, "ପଣ୍ଡାବାବୁ, କଂଗ୍ରାଚୁଲେସନ୍, ଆପଣଙ୍କର କମ୍ପାନୀ ଅଲ୍ ଓଭର ଇଣ୍ଡିଆରେ 10ଟା ଭିତରେ ଆସୁଛି।" ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି, ମୁଁ କହିଲି, "ଆପଣ ମୋତେ ଖୁସି କରିବାକୁ କହୁଛନ୍ତି ନା ନାଇଁ ସତରେ?" ଆଉ ମୁଁ ବି ଚାହୁଁନି ଯେ ଆମର ପୋଜିସନ୍, ଆମେ ଯେଉଁ ମନୋବୃତ୍ତି ଅଛି ସେବା, ଖାଦ୍ୟ ଦେଇ ଗୋଟେ ସେବା କରିବା ମ୍ୟାଡ଼ାମ୍, ସେଇଟାକୁ ବଜାୟ ରଖିବା ପାଇଁ।
ଶେଷ ପ୍ରଶ୍ନ ପଚାରିବି ନିଶ୍ଚିତ ଭାବରେ। 99ରୁ 2015 ହେଇଗଲା, 16 ବର୍ଷ ହେଇଗଲା। ଏଇଟା ତ ଆପଣଙ୍କର ନିଶ୍ଚିତ ପ୍ରଫେସନାଲି ଆପଣ ଗ୍ରୋ କରିଚାଲିଛନ୍ତି। ସମସ୍ତଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥାଏ, ଗୋଟେ ଡ୍ରିମ୍, ଯାହାର ଯେଉଁ କାମ ବି ଥାଉ, ମାନେ ଆପଣଙ୍କର ସେମିତି ଗୋଟେ କିଛି ଡ୍ରିମ୍ ପ୍ରୋଜେକ୍ଟ ବି ଥିବ?
ନାଇଁ ମ୍ୟାଡ଼ାମ୍, ମୁଁ ବିଲକୁଲ ସ୍ୱପ୍ନ ଦେଖିବାକୁ ଭଲ ପାଏନି। ଯେଉଁ କଥା କି ଆପଣ ଡକ୍ଟର କାଲାମ କହିଥିଲେ, ମୁଁ ଦିନ ମାନେ ଅନେଇକି ସ୍ୱପ୍ନ ଦେଖେ ଯେ କେମିତି ଆଜି ବେଙ୍ଗଲରେ ଆଜି ଦୁର୍ଗାପୁର ମାର୍କେଟ କରୁଛୁ, କେମିତି ମାନେ 100ଟା ପରିବାରକୁ ମାର୍କେଟକୁ ମାଲ ପହଞ୍ଚେଇ ପାରିବୁ। କିନ୍ତୁ ମୁଁ ଭାବେନି ଯେ ନାଇଁ ଆମେ ନମ୍ବର ୱାନ୍, ଆମେ ଇଏ, ସେଭଳି ମୋ ମନରେ ଜମା ନାହିଁ କି ଦିନ ସ୍ୱପ୍ନ ମାନେ ଆଖି ବୁଜି ସ୍ୱପ୍ନ ଦେଖିବାକୁ ମୁଁ ବିଲକୁଲ ପସନ୍ଦ କରେନି ମ୍ୟାଡ଼ାମ୍।
ଖୋଲା ଆଖିରେ ହିଁ ସ୍ୱପ୍ନ ଦେଖ।
ଖୋଲା ଆଖିରେ ମୁଁ ଦେଖେ।
ମାନେ ଆପଣ ଏକାଥରେ 10ଟା ଷ୍ଟେପ୍ ଚଢ଼ିବାକୁ ଚାହାନ୍ତିନି, ଗୋଟେ ଗୋଟେ ସିଡ଼ି ଚଢ଼ି।
କର୍ମ ବିନା ମ୍ୟାଡ଼ାମ୍ ଆଉ ଦୁନିଆରେ ଗୋଟେ ଗୋଟେ ଷ୍ଟେଜ୍ ଯିବା, ଧଡ଼ିକି ଉପରକୁ ଯାଇ ଗଳିବାର ସେଭଳିଆ ମୁଁ କେବେ ବି ଚିନ୍ତା କରେନି।
ବହୁତ ବଢ଼ିଆ ଆଜ୍ଞା, ଆପଣଙ୍କଠୁ ବହୁତ କିଛି ଶିଖିଲି, ଦର୍ଶକମାନେ ବି ବହୁତ କିଛି ଶୁଣିଥିବେ ଏବଂ ଗୋଟେ ଭଲ ଜିନିଷ ନିଶ୍ଚିତ ଭାବରେ ଭାବୁଛି, ଆଶା କରୁଛି ଯେଉଁମାନେ ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା ଯେଉଁମାନେ ଏ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ପଇସା କେତେବେଳେ ଗୋଟେ କାହାର ଗୋଟେ କନଷ୍ଟ୍ରେଣ୍ଟ ହେବ ନାହିଁ ନିଶ୍ଚିତ। ଆପଣ ନିଶ୍ଚିତ ଶ୍ରୀଯୁକ୍ତ ପଣ୍ଡାଙ୍କ ଲାଇଫଷ୍ଟାଇଲ୍ ଦେଖିଥିବେ ଏବଂ ଯେଉଁଭଳି 400 ଟଙ୍କାରୁ ଆସିକି ଯେଉଁ ଜାଗାରେ ପହଞ୍ଚିଛନ୍ତି, ତେଣୁ ବହୁତ ଭଲ ବାର୍ତ୍ତା ଦେଲେ ମୋ ଦର୍ଶକମାନଙ୍କୁ। Thank you very much.